ଭୋଇ ସାମର୍ଥ୍ୟ ଅଭିଯାନ କ୍ରମରେ ଆଜି ବିଜାତଳା ବ୍ଲକରେ ଏହି ଶିବିରର ଆୟୋଜନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏଇଟା ପ୍ରତ୍ୟେକ ବ୍ଲକରେ ଏ ବର୍ଷ କରାଯାଉଛି। 2 ବର୍ଷ କରୋନା ପାଇଁ ଶିବିରର ଆୟୋଜନ କରାଯାଇନଥିଲା, ବଟ୍ ଏଇ ବର୍ଷ ତାକୁ କରାଯାଇଛି। ଆଜି ଏଠି ଉଦ୍ଘାଟନୀ ବର୍ତ୍ତମାନ ସରିଯାଇଛି ଏବଂ ଆମେ ବିଭିନ୍ନ ପ୍ରକାର ଯେଉଁମାନେ ଏଇ ଅଞ୍ଚଳର ଅଛନ୍ତି ଭିନ୍ନକ୍ଷମ ବ୍ୟକ୍ତିମାନେ, ତାଙ୍କୁ ଚିଠି ମାଧ୍ୟମରେ ଏବଂ PRI ମାନେ ଯେଉଁମାନେ ଅଛନ୍ତି ତାଙ୍କ ମାଧ୍ୟମରେ ତାଙ୍କୁ ଅବଗତ କରାଯାଇଛି। ସେମାନେ ବହୁଳ ସଂଖ୍ୟାରେ ଆଜି ମଧ୍ୟ ଆସୁଛନ୍ତି ଏବଂ ଆପଣମାନେ ଦେଖୁଥିବେ, ଆମର ବିଭିନ୍ନ GP ଗୁଡ଼ିକର ଯେଉଁ ସବୁ କାଉଣ୍ଟର କରାହେଇଛି, ସେମାନେ ତାଙ୍କ ନାମକୁ ପଞ୍ଜୀକରଣ କରୁଛନ୍ତି। ତାପରେ ପଞ୍ଜୀକରଣ ପରେ ତାଙ୍କର ମେଡ଼ିକାଲ ଟେଷ୍ଟ କରାଯାଉଛି ଏବଂ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। କେଉଁ ଭିନ୍ନକ୍ଷମ ତାଙ୍କର କେତେ ପରସେଣ୍ଟ ଭିନ୍ନକ୍ଷମ ଅଛି, ଡିଜାବିଲିଟି ଅଛି, ସେଇଟା ମଧ୍ୟ ପରୀକ୍ଷା କରାଯାଉଛି ଏବଂ ତାପରେ ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଅଛି ତାଙ୍କୁ ଯୋଗାଇ ଦେବା ପାଇଁ, ସେଗୁଡ଼ିକ ମଧ୍ୟ ଆମେ ବିଭିନ୍ନ କାଉଣ୍ଟର ସବୁ କରାହେଇଛି ଏବଂ ସବୁ କାଉଣ୍ଟରରେ ସେମାନେ ସେସବୁ ସୁବିଧା ଗୁଡ଼ିକ ଉପଲବ୍ଧ ତାଙ୍କୁ କରାଯାଉଛି। ଏବଂ ଏଇ ମେସେଜ ଆମେ ଦେଇଛୁ ଯେ ଏଇ ଅଞ୍ଚଳର ଯେପରିକି କୌଣସି ଜଣେ ବି ଭିନ୍ନକ୍ଷମ ବ୍ୟକ୍ତି ବାଦ ପଡ଼ିବେ ନାହିଁ। ସମସ୍ତେ ଆସନ୍ତୁ, ଆଜି ଶିବିରରେ ତାଙ୍କର ନାମକୁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ପରୀକ୍ଷା କରି ତାଙ୍କର ଯେଉଁ କାର୍ଡ଼, ମାନେ ଡିଜାବିଲିଟି କାର୍ଡ଼ ସେମାନେ ପାଆନ୍ତୁ ଏବଂ ତାଙ୍କର ଯାହା ଯାହା ଅନ୍ୟାନ୍ୟ ସରକାରଙ୍କ ସୁବିଧା ସୁଯୋଗ ଅଛି ତାକୁ ମଧ୍ୟ ଗ୍ରହଣ କରନ୍ତୁ।
ମୁଁ ଶ୍ରୀ ରାଧାକୃଷ୍ଣ ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ମୟୂରଭଞ୍ଜ। ଆଜି ବିଜାତଳା ବ୍ଲକରେ ଆମର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ଶିବିର ଚାଲିଛି। ଏ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଏରିଆର ଯେତେ ଭିନ୍ନକ୍ଷମ ଅଛନ୍ତି ତାକୁ ସମସ୍ତଙ୍କୁ ଆମେ UDID certificate ବା ଯେଉଁଟା କହୁଛନ୍ତି ଅନଲାଇନ୍ ସାର୍ଟିଫିକେଟ୍, ସେ ବାବଦରେ ଆଜି ଆମେ ଦେବା ପାଇଁ ବନ୍ଦୋବସ୍ତ କରିଛୁ। ଆହୁରି ଏତିକି ଜାଣିଥାନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମୁତାବକ ପୂର୍ବରୁ ଯେଉଁ ଆପଣଙ୍କର ପାଇଛନ୍ତି ଅଫଲାଇନ୍ ସାର୍ଟିଫିକେଟ୍, ସେପ୍ଟେମ୍ବର 1ରୁ ସେସବୁ ଅକାମୀ ହେବା ପାଇଁ ଯାଉଛି। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଭିନ୍ନକ୍ଷମମାନଙ୍କୁ ଆମେ ଅନଲାଇନ୍ ସାର୍ଟିଫିକେଟ୍ ଦେବୁ। ଅନଲାଇନ୍ ସାର୍ଟିଫିକେଟ୍ ବଳରେ ସରକାରଙ୍କର ଯାହା ସବୁ ସୁବିଧା ସୁଯୋଗ ଅଛି, ସେ ଅନଲାଇନ୍ ସାର୍ଟିଫିକେଟ୍ ବଳରେ ସମସ୍ତେ ପାଇପାରିବେ। ଏହା ହିଁ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ବିଭିନ୍ନ ଅଞ୍ଚଳରୁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତି ବିଶେଷ।
ସେ ଡକ୍ଟର ସାର୍ଟିଫାଇ କରିବେ କେତେ ପରସେଣ୍ଟ ଆପଣଙ୍କର ଡିସେବିଲିଟି ଅଛି। ତାପରେ ଆପଣ ଆମର ଯେଉଁ କାଉଣ୍ଟର ଅଛି, ବିଭିନ୍ନ ସାର୍ କହିଲେ ସରକାରଙ୍କ ସୁବିଧା ଦିଆଯାଉଛି, ବାଣୀଶ୍ରୀ ହେଲା, ସ୍କିଲ୍ ଡେଭଲପମେଣ୍ଟ ହେଲା, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କି ବସ୍ ପାସ୍ କି ଆପଣଙ୍କ ରୁରାଲ ହାଉସିଂରେ ଘର, ସେଇଗୁଡ଼ା ଆପଣ ସେଇ କାଉଣ୍ଟର ସବୁ ଖୋଲା ହେଇଛି, ସେଇଠିକି ଆପଣ ଯିବେ। ଏତିକି କହି ଆପଣଙ୍କୁ
ଭିନ୍ନକ୍ଷମମାନଙ୍କୁ ଆମେ ଆମର ଜାତୀୟ ସ୍ରୋତରେ ସେମାନେ ଯେମିତି ନିଜକୁ ଭିନ୍ନକ୍ଷମ ମନେ କରିବେ ନାହିଁ, ସେମାନେ ନିଜକୁ ସକ୍ଷମ ମନେ କରି ଆମର ସରକାରଙ୍କର ଯାହା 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 ଯୋଜନା ଅଛି ସେସବୁ କେମିତି ପାଇପାରିବେ, ଆଜିର ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସାର୍ ଯାହା କହିଲେ ଯେ ପ୍ରଥମେ ଆସିକି ଆମର କାଉଣ୍ଟର କରାହେଇଛି ଆମର।
କାରଣ BDO ମହୋଦୟ, ତହସିଲଦାର ଏବଂ ମଞ୍ଚାସୀନ ଅତିଥି ସମସ୍ତଙ୍କୁ ମୋର ଅଭିନନ୍ଦନ।
କିଛି ଜାଣିପାରୁନଥିଲେ ଯେ ସରକାରଙ୍କର କ'ଣ ବିଭିନ୍ନ ପ୍ରକାର ଯୋଜନା ଅଛି ସେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏବଂ ସେମାନେ କେମିତି ସାର୍ଟିଫିକେଟ୍ ପାଇବେ, କେମିତି ବିଭିନ୍ନ ଯୋଜନା ମାଧ୍ୟମରେ ନିଜକୁ ସାମିଲ କରିପାରିବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନାର ନିଜକୁ ସାମିଲ କରି ସେଥିରୁ ଲାଭବାନ ହେଇପାରିବେ। ତ ଏଇ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଏତିକି ହେଲା ଯେ ଯେତେ ଏଇ ଅଞ୍ଚଳର ଅଛନ୍ତି ଭିନ୍ନକ୍ଷମ ବ୍ୟକ୍ତିମାନେ, ସେମାନେ ଏଠାକୁ ଆସିବେ, ଗୋଟେ ଜାଗାକୁ ଆସିବେ, ଗୋଟାଏ ଜାଗାରେ ସେ ସମସ୍ତ ସୁବିଧା ସୁଯୋଗ ଏଠି ପାଇପାରିବେ, ଯାହା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଯେମିତିକି ଆମର DSSO ମହୋଦୟ କହୁଥିଲେ ଯେ ଆପଣଙ୍କୁ ଏଠିକି ଆସିଲେ କ'ଣ କ'ଣ କରିବାକୁ ପଡ଼ିବ।